ଔପଦାରେ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। ଖଇରା ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବା ସଂଗଠନ ସ୍ବାମୀ ବିବେକାନନ୍ଦ ସାମାଜିକ ସେବା ସଂସ୍ଥା ପକ୍ଷରୁ ଔପଦା ବ୍ଲକର କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାରୋହଟି ସଂଗଠନର ମୁଖ୍ୟ ସତ୍ୟବ୍ରତ ନାରାୟଣ ବେହେରା ସଭାପତିତ୍ୱରେ ତଳକିଆ ପଞ୍ଚାୟତ ଗୃହ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବରେ ଔପଦା ଥାନା ଅଧିକାରୀ ବିଶ୍ୱଜ କୁମାର ରାଉତରାୟଙ୍କ ସହ ଫାର୍ମାସିଷ୍ଟ ଅମ୍ବିକା ପାଢ଼ୀ, ବରିଷ୍ଠ ସାମ୍ବାଦିକ ରାମଚନ୍ଦ୍ର ଦାସ, ଗୟାଧର ନାୟକଙ୍କ ସହ ଔପଦା ବ୍ଲକର ସମସ୍ତ ସାମ୍ବାଦିକ, ସ୍ୱାସ୍ଥ୍ୟକର୍ମୀ, ପୋଲିସମାନଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଥିଲା। ସମାରୋହରେ ସାମ୍ବାଦିକ ଗୟାଧର ତ୍ରିପାଠୀ, ଅଶୋକ କୁମାର ପ୍ରଧାନ, ନୀଳାମ୍ବର ପଣ୍ଡା, ଧରିତ୍ରୀ ପଣ୍ଡା, ଜଗମାୟା କର, ଅଶୋକ କୁମାର ପଣ୍ଡା, ଗୟାଧର ସାହୁ, ବିଶ୍ୱରଞ୍ଜନ ବେହେରା, ବିଶ୍ୱଜିତ ଆଚାର୍ଯ୍ୟ, ଜୟଶ୍ରୀ ବେହେରା, ଗୌତମ ବୁଦ୍ଧ ଯୋଶୀ, ବୈଶାଖୀ ପଣ୍ଡା ଉପସ୍ଥିତ ରହି ସମ୍ବର୍ଦ୍ଧନା ଗ୍ରହଣ କରିଥିଲେ। ଔପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।